କ୍ରିକେଟରୁ ଅବସର ନେବେ କି କିଙ୍ଗ କୋହଲି? ପର୍ଥ ପରେ ଆଡିଲେଡ୍ରେ ମଧ୍ୟ ଡକ୍ଆଉଟ୍ ହୋଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର। 2008ରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିବା ବିରାଟ କୋହଲିଙ୍କର ଏହା ପ୍ରଥମ ଥର ଦୁଇଟି ଦିନିକିଆରେ ସେ ଜିରୋରେ ଆଉଟ୍ ହୋଇଛନ୍ତି। ଖରାପ ଫର୍ମରେ ଥିବା ବିରାଟଙ୍କର ଏଭଳି ଲଗାତାର ଖରାପ ପ୍ରଦର୍ଶନ ତାଙ୍କର ଅବସରକୁ ନେଇ ଚର୍ଚ୍ଚା ବଢ଼େଇ ଦେଇଛି। ଦେଖନ୍ତୁ। ନିଜର ଫେଭରିଟ୍ ଗ୍ରାଉଣ୍ଡ ଆଡିଲେଡ୍ରେ ଫେଲ୍ ମାରିଲେ କିଙ୍ଗ କୋହଲି। ଲଗାତାର ଦୁଇଟି ମ୍ୟାଚ୍ରେ ଡକ୍ ଆଉଟ୍। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟଙ୍କ ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ କେବଳ ତାଙ୍କ ପ୍ରଶଂସକଙ୍କୁ ନିରାଶ କରିନି, ଆଗକୁ ତାଙ୍କ ଏକଦିବସୀୟ କ୍ୟାରିୟରକୁ ନେଇ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶୂନ୍ୟରେ ଆଉଟ୍ ହେବା ପରେ ବିରାଟଙ୍କ ପ୍ରତିକ୍ରିୟା ମଧ୍ୟ ତାଙ୍କ ଦିନିକିଆ କ୍ରିକେଟର ଅବସର ନେଇ ସଂକେତ ଦେଇଛି। ଆଡିଲେଡ୍ ଗ୍ରାଉଣ୍ଡରେ କୋହଲି ପ୍ରଥମ ବିଦେଶୀ ବ୍ୟାଟର ଭାବେ କ୍ରିକେଟର ତିନୋଟି ଫର୍ମାଟରେ ସର୍ବାଧିକ ରନ୍ ମାନେ 975 ରନ୍ କରିଥିଲେ। କିନ୍ତୁ ସେହି ଆଡିଲେଡ୍ରେ ଚାରୋଟି ବଲ୍ ସାମ୍ନା କରିବା ପରେ ସେ ଶୂନରେ ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆର ଆଡିଲେଡ୍ ଗ୍ରାଉଣ୍ଡରେ ତାଙ୍କର ପ୍ରଭାବଶାଳୀ ରେକର୍ଡ ସତ୍ତ୍ୱେ କାହିଁକି ଫେଲ୍ ମାରିଲେ ବିରାଟ, ତାକୁ ନେଇ ଉଠିଛି ପ୍ରଶ୍ନ। ବିରାଟଙ୍କ ଆନ୍ତର୍ଜାତୀୟ କ୍ୟାରିୟରରେ ପ୍ରଥମ ଥର ପାଇଁ ଲଗାତାର ଦୁଇଟି ଦିନିକିଆରେ ସେ ଶୂନରେ ଆଉଟ୍ ହୋଇଛନ୍ତି। 2008ରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିବା ବିରାଟ କୋହଲିଙ୍କର ଏହା ପ୍ରଥମ ଥର ଦୁଇଟି ଦିନିକିଆରେ ଶୂନରେ ଆଉଟ୍ ହେବା। ବର୍ତ୍ତମାନ ଖରାପ ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର। ଆଡିଲେଡ୍ରେ ଫେଲ୍ ମାରିବା ପୂର୍ବରୁ ପର୍ଥରେ ଖେଳାଯାଇଥିବା ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ମଧ୍ୟ ଫେଲ୍ ମାରିଥିଲେ କୋହଲି। ଆଡିଲେଡ୍ରେ ଭାରତୀୟ ଇନିଂସର ସମସ୍ତ ଓଭରରେ କୋହଲି ବ୍ୟାଟିଂ କରିବାକୁ ଆସିଥିଲେ। ସେ ଅଷ୍ଟ୍ରେଲୀୟ ବୋଲର ଜାଭିୟର ବାର୍ଟଲେଟ୍ଙ୍କ ପ୍ରଥମ ତିନୋଟି ବଲ୍କୁ ସତର୍କତାର ସହିତ ଖେଳିଥିଲେ, କିନ୍ତୁ ଚତୁର୍ଥ ବଲ୍ଟି ତାଙ୍କ ପ୍ୟାଡ୍ରେ ସିଧା ଲାଗିଥିଲା। ଅମ୍ପାୟାର ତୁରନ୍ତ ଆଉଟ୍ ଦେଇଥିଲେ। କୋହଲି କିଛି ସମୟ ପାଇଁ ଚିନ୍ତା କରିଥିଲେ, କିନ୍ତୁ ରିଭ୍ୟୁ ନେବାକୁ ନିଷ୍ପତ୍ତି ନେଇନଥିଲେ। ବଲ୍ ସିଧା ମିଡିଲ୍ ଷ୍ଟମ୍ପ ଆଡ଼କୁ ଯାଇଥିବା ମଧ୍ୟ ଜଣାପଡ଼ିଥିଲା। କୋହଲିଙ୍କ ଆଉଟ୍କୁ ନେଇ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୋହଲି ଡ୍ରେସିଂ ରୁମ୍କୁ ଫେରିବା ପରେ ପ୍ରଶଂସକମାନେ ଠିଆ ହୋଇ ପ୍ରଶଂସା କରିଥିଲେ। କୋହଲି ସ୍ୱୀକୃତି ସ୍ୱରୂପ ହାତ ହଲାଇଥିଲେ। ଏହା ସହ ପ୍ରଶଂସକଙ୍କ ପ୍ରତି ତାଙ୍କ ଇଙ୍ଗିତ ମଧ୍ୟ ଅନ୍ୟ ଦିଗ ଉପରେ ପ୍ରଶ୍ନ ଉଠାଉଛି। ଆଡିଲେଡ୍ ବିପର୍ଯ୍ୟୟ ପରେ ଏହା କ'ଣ ବିରାଟଙ୍କ ଶେଷ ଆନ୍ତର୍ଜାତୀୟ ମ୍ୟାଚ୍? ଏନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ବିଶ୍ୱର ଏକମାତ୍ର ଆନ୍ତର୍ଜାତୀୟ କ୍ରିକେଟର ଭାବେ ଆଡିଲେଡ୍ରେ କୋହଲିଙ୍କ ରେକର୍ଡ ପ୍ରଭାବଶାଳୀ ରହିଆସିଛି। ପୂର୍ବରୁ ଏ ଗ୍ରାଉଣ୍ଡରେ କୋହଲି ଚାରୋଟି ଇନିଂସରେ 61% ହାରରେ 244 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଅନ୍ତର୍ଭୁକ୍ତ। ତାଙ୍କ ସର୍ବୋତ୍ତମ ସ୍କୋର 107। ଏ ଶତକ ମଧ୍ୟରୁ ଗୋଟିଏ ଐତିହାସିକ ଥିଲା। 2015 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ 107 ରନ୍ର ଏକ ଚମତ୍କାର ଶତକ କରିଥିଲେ, ଯାହା ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଶତକ ହାସଲ କରିଥିବା ପ୍ରଥମ ଭାରତୀୟ ବ୍ୟାଟର ହୋଇଥିଲେ। Bureau report, News 7।